ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅସ୍ତରଙ୍ଗରେ 21ତମ ତାରିଣୀ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଦିବସ, ପାଟଳଦା ଟିମ୍ ଚାମ୍ପିୟନ। ମୁଖ୍ୟ ଅତିଥି ଜଟଣୀ ବିଧାୟକ ସୁର ରାଉତରାୟ। ଅସ୍ତରଙ୍ଗରେ ମା ତାରିଣୀ କ୍ଲବ ଆନୁକୂଲ୍ୟରେ ଗତ 23 ତାରିଖରୁ ଅନୁଷ୍ଠିତ 21ତମ ତାରିଣୀ କପ୍ ତଥା ତୃତୀୟ ବାର୍ଷିକ ମନୋଜ ଓ ଆଶିଷ ସ୍ମାରକୀ କ୍ରିକେଟ୍ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଯାଇଛି। ଫାଇନାଲ୍ ମ୍ୟାଚ୍ରେ ପିପିଏଲ୍ ଏନ୍ସିଟ୍ କ୍ରିକେଟ୍ କ୍ଲବ ବନାମ ମା ଗାଲୁଆଣୀ କ୍ଲବ ପାଟଳଦା ଟିମ୍ ପରସ୍ପରକୁ ଭେଟି ଖେଳିଥିଲେ। ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ତୃତୀୟ ଇନିଂସଠାରୁ ଶେଷ ପର୍ଯ୍ୟନ୍ତ ଖେଳ ଦେଖିବାରେ ମଜି ରହି ମଝିରେ ମଝିରେ ବିଭିନ୍ନ ପ୍ରକାର ଡାଇଲଗ୍ ଶୁଣାଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ, ଓଡ଼ିଶା ପ୍ରଦେଶ କଂଗ୍ରେସ କୃଷକ ସେଲ୍ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ, ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ତଥା କାକଟପୁର ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ମହାନ୍ତି ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ପ୍ରଥମେ ପାଟଳଦା ଟସ୍ ଜିତିବାରେ ବ୍ୟାଟିଂ କରି 20 ଓଭରରେ 136 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ପିପିଲି ଟିମ୍ ବ୍ୟାଟିଂ କରି 20 ଓଭରରେ 134 ରନ୍ କରିବାରେ ପାଟଳଦା ଟିମ୍ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଟିମ୍ ପାଟଳଦାକୁ 27,000 ଅର୍ଥରାଶି ସହ ସିଲ୍ ଓ ରନର୍ସ ଟିମ୍କୁ 17,000 ସହ ସିଲ୍ ମୁଖ୍ୟ ଅତିଥି ଦ୍ୱାରା ପ୍ରଦାନ କରାଯାଇଥିଲା। ସଞ୍ଜୟ ଦାସ ଓ ପିଟୁଙ୍ଗ ଷଡ଼ଙ୍ଗୀ ନାମକ ଦୁଇ ଜଣ ଅମ୍ପାୟାର ଖେଳ ପରିଚାଳନା କରିଥିଲେ। ସେହିପରି ରାକେଶ ମହାନ୍ତି, ପ୍ରକାଶ ବେହେରା ଓ ଅନ୍ୟ ଜଣେ କମେଣ୍ଟେଟର ବକ୍ସରେ ରହି ଖେଳର ଧାରା ବିବରଣୀ ଶୁଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୁଷ୍ପା ଫର୍ଣ୍ଣିଚର ପ୍ରୋପାଇଟର ଯୋଗେନ୍ଦ୍ର ଲେଙ୍କା, ବିଶିଷ୍ଟ ବ୍ୟବସାୟୀ ସୁକାନ୍ତ କୁମାର ସାହୁ, ଶରତ କୁମାର ଚୌଧୁରୀ ସମ୍ମାନିତ ଅତିଥି ଭାବେ ଓ ତାରିଣୀ କ୍ଲବର ସଭାପତି ମନୋଜ କୁମାର ବିଶ୍ୱାଳ, ଦୀପକ କୁମାର ଦାସ, ରାକେଶ କୁମାର ମହାନ୍ତି, ସଞ୍ଜୟ ପ୍ରଧାନ, ଅରୂପ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ସବୁଠାରୁ ବଡ଼ କଥା ହେଲା, କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ଶ୍ରୀଯୁକ୍ତ ରାଉତରାୟ ତାଳଦା ବିଜୁ ସେତୁ ରାସ୍ତା, ଅସ୍ତରଙ୍ଗ, କାକଟପୁର ଅନ୍ୟାନ୍ୟ ସମସ୍ୟାକୁ ଗଣମାଧ୍ୟମ ଆଗରେ ଉତ୍ଥାପନା କରି ସାଧାରଣ ଲୋକଙ୍କର ହୃଦୟ ଜିଣିଥିଲେ। ଖେଳପ୍ରେମୀ ବା ଦର୍ଶକ ଖେଳ ଦେଖିବା ଦୂରର, ଶ୍ରୀ ରାଉତରାୟଙ୍କର ଅଭିଭାଷଣ ଓ ଡାଇଲଗ୍ ଶୁଣିବାକୁ ବହୁ ସଂଖ୍ୟାରେ ସାଧାରଣ ଲୋକେ ଯୋଗଦାନ କରିବାକୁ ଦେଖିବାକୁ ମିଳିଥିଲା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।